ଆଜି ଆମ ଘରେ ଟିକେ ବରବଟି, ଆଲୁ, ବାଇଗଣ ଟିକେ ତରକାରୀ ବନା ହଉଛି। ଏବେ ଦେଖୁଥାଉନ୍ ଆପଣ। ଏବେ ତେଲ ଡଲା ହେଲା ନା, ତେଲ ତାରପରେ ଏବେ ପଞ୍ଚ ଫୁଟଣ ଟିକେ ଡଲା ହେବା। ପଞ୍ଚ ଫୁଟଣ ଦେଇ ସାରିଲା ପରେ ପିଆଜ ଦିଆହେବା। ଏବେ ମସଲା ଡାଲା ହଉଛେ। ଆମର ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲା ମସଲା ଟିକେ, ଦେଶୀ ମସଲା ଟିକେ, ଆମର ଜ୍ୟାଦା ପାଉଡ଼ର ବାଲା ୟୁଜ୍ ନାଇଁ କରୁ ତ, ନିଜେ ଗ୍ରାଇଣ୍ଡିଙ୍ଗ ବାଲା ଏକା ପସନ୍ଦ କରାହେସି ଆମ ଘରେ ଜ୍ୟାଦା କରିକିନା। ସେଥିର୍ଲାଗି ମସଲାକେ ଟିକେ ଲାଲ କରି ଭଜା ହେବା। ଲାଲ କରି ଭଜି ସାରିଲା ପରେ ଏକା ଏଟା ଆଗରୁ କାଟି କୁଟା କରି ସାଫ ସଫା କରି ରଖା ହେଇଛି। ଏଇଟା ପ୍ୟାଣ୍ଟ ଧୁଇ ଧୁଆ କରି ଟିକେ, ତାରପରେ ଏଇଟା ଡଲା ହେବା ଟିକେ। ଦେଖୁନ୍, ମସଲା ଟିକେ କେନ୍ତା ଲାଲ ହେଇ ଆସୁଛେ ନା ଯେ, ମସଲା ପୁରା ଲାଲ ହେଇକରି ଭଜନା ଆସି ସାରିଲା ପରେ ସେଟା ଟମାଟୋ ଡାଲା ହେବା। ମସଲାରେ ଟିକେ ନୁନ୍ ଟିକେ ଡାଲମୁ ସ୍ୱାଦ ଅନୁସାରେ। ଆପଣ ଦେଖୁନ୍ କେନ୍ତା ମସଲା ଟିକେ ଲାଲ ଦିଶୁଛି। ଏବେ ଆମେ ଟମାଟର ଟିକେ ଡାଲମା। ଟମାଟର ଟିକେ ବିଲି ଗଲା ପରେ ଫେର୍ ତାର ପଛେ ଯେନ୍ଟା ତରକାରୀ ଲାଗି କଟିଂ କରାହେଇଛି ଆଗ, ସେଟା ପରେ ଡାଲା ହେବା। ଆଲୁ, ବେଗନ, କୋବି ସାଙ୍ଗେ ଏବେ ବନ୍ଧାକୋବି ବି ତାର ସାଙ୍ଗେ ରାନ୍ଧା ହଉଛି। ଗୋଟେ ଶୁଖା ହେଲେ ଗୋଟେ ଝୋଲ ଟାଇପ୍ର ଟିକେ ହେବା, ଖାଇବାର୍ ଲାଗି ଆଉ ଭଲ ଲାଗ୍ବା। ତାରପରେ ଟମାଟର ଟିକେ ବିଲି ସାରିଲା ପରେ ଏଖା ଆମର ଆଲୁ, ବାଇଗଣ, ବରବଟି ଯେନ୍ ଡଲା ହେଇଛି, ତାର ସାଙ୍ଗେ ଅଲଗ ସେ ବନ୍ଧାକୋବି ବି ଟିକେ ରନ୍ଧା ହେଇଛି। ଆପଣ ଦେଖୁଥାଉନ୍। ଏବେ ଟିକେ ଢକା ହେଇଛେ, ଟିକେ ଜଲ୍ଦି ଟିକେ ସିଝବା ବୋଲିକରି। ଆମର ଯେନ୍ ଟମାଟର ଡାଲା ସେଟା ଜଲ୍ଦି ବିଲବା, ସେଥିର୍ଲାଗି ଟିକେ ଢାକି ଦିଆହେଇଛେ। ଟମାଟର ବି ବିଲି ସାରିଲା ନା, ଏବେ ଆମର ଯେନ୍ ସବଜି କଟା ହେଇଛି ସେଟା ଟିକେ ଡାଲମା। ଏବେ ଆମର ଯେନ୍ଟା ତରକାରୀ କଟିଂ କରାହେଇଥିଲା ସେଟା ଏବେ ଡାଲା ହଉଛେ, ବରବଟି, ଆଲୁ ଆର୍ ବାଇଗଣ। ଟିକେ ଢାକି ଦେମୁ, 20 ଘଣ୍ଟା ସିଝବା, 2 ମିନିଟ୍ 5 ଯେନ୍ଟା ବି ଲାଗ୍ବା ଢାକିଦେମା। ତାରପରେ ଦେଖମା ଗୋଟେ ଥର। ଅଧା ସିଝିଗଲା ନା, ଅଧା ଟିକେ ଫେର୍ ଟାଇମ୍ ଲାଗ୍ବା, ପାଖାପାଖି 5 ମିନିଟ୍ ତକ୍ ଲାଗ୍ବା। 2 ମିନିଟ୍ ତକ୍ ହେଇଗଲାନ, ବାକି ନାଇଁ ସିଝିବାର ଏଠି। ଫାଇନାଲି ଆମ ଆଲୁ ଆଉ ବରବଟି ସବୁ ସିଝିଗଲା। ଏବେ ଗ୍ରେଭିଟି ଦରକାର, ସେତ୍କି ପାଣି ଡାଲମା। ତରକାରୀ ଟିକେ ଝୋଲ, ଶୁଖା ତରକାରୀ ନାଇଁ କରାହୁଏ, ଏଇଟା ଝୋଳ ତରକାରୀ କରାହବା ଗ୍ରେଭିଟି। ପରେ ସେଟା ରେଡ଼ି ହେଇଯିବ। ଫାଇନାଲି ଆମେ ପାଏନ୍ ଢାରି ସାରିଲୁ ନା, ତାରପରେ ଏଇଟା 1-2 ମିନିଟ୍ ପରେ ଏଇଟା ହେଇଯିବ ରେଡ଼ି। ଫାଇନାଲି ଆମର ତରକାରୀ ବନିଗଲା ନା, ଏବେ ଖାଇବାଟା ଷ୍ଟାର୍ଟ କର୍ମା। ଦେଖୁନ୍, ଆମର ଏଇଟା ଫାଇନାଲ ବନିଗଲା। ଫାଇନାଲି ଆମର ତରକାରୀ ବନିଗଲା ନା, ଆଲୁ, ବରବଟି, ବାଇଗଣର ଝୋଲ କରାହେଇଛି। ଭାତ ନି ଖାଇବାର୍ ଲାଗି ଟିକେ ଭଲ ଲାଗ୍ବା, ସେଥିର୍ ଲାଗି ଟିକେ ଝୋଲ ଟିକେ ଖାଇବାର୍ ଲାଗି ସବକର୍ ପସନ୍ଦ ତ।